ପଞ୍ଚମ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ରାସାୟନିକ ଶକ୍ତି କେଉଁ କେଉଁଠାରୁ ପାଉଛନ୍ତି ବା ରାସାୟନିକ ଶକ୍ତିର ଉତ୍ସ ଗୁଡ଼ିକ କ'ଣ ସେ ସମ୍ପର୍କରେ ପଢ଼ିଥିଲେ। ଆଜିର କାଳାଂଶରେ ଆମେ ଜଳସ୍ରୋତ, ପବନ ସ୍ରୋତ ଓ ବାଷ୍ପ ସ୍ରୋତରେ କିପରି ଯାନ୍ତ୍ରିକ ଶକ୍ତି ଥାଏ ସେ ସମ୍ପର୍କରେ ପଢ଼ିବା ଏବଂ ତା ସହିତ ଶକ୍ତିର ରୂପାନ୍ତର କିପରି ହୋଇଥାଏ ସେ ସମ୍ପର୍କରେ ମଧ୍ୟ ପଢ଼ିବା। ଚାଲ ପିଲାମାନେ, ଆଜିର ବିଜ୍ଞାନ କାଳାଂଶ ଆରମ୍ଭ କରିବା। ପିଲାମାନେ, ତୁମେ ବର୍ଷା ପାଣିରେ କାଗଜ ଡଙ୍ଗା ଭସାଇଥିବ। ବର୍ଷା ପାଣିରେ କାଗଜ ଡଙ୍ଗାଟି ପାଣି ବୋହିବା ସହିତ ଭାସି ଭାସି ଯାଇଥାଏ। ଏହା ସହିତ ବର୍ଷା ପାଣିରେ ଆବର୍ଜନା ଗୁଡ଼ିକ ମଧ୍ୟ ଭାସିଥାଏ। ପିଲାମାନେ, ଏବେ ପ୍ରଶ୍ନ ଆସୁଛି, ବର୍ଷା ପାଣିରେ ଏଗୁଡ଼ିକ କିପରି ଭାସି ଯାଇଥାଏ? କାରଣ ବର୍ଷା ପାଣିରେ ଏକ ଶକ୍ତି ରହିଛି, ତାହା ଯାନ୍ତ୍ରିକ ଶକ୍ତି ଅଟେ ଏବଂ ଏହି ଯାନ୍ତ୍ରିକ ଶକ୍ତି ଜଳସ୍ରୋତରେ ବିଭିନ୍ନ ଜିନିଷ ଗୁଡ଼ିକୁ ଭସାଇ ନେଇଥାଏ। ଏହାପରେ ଆଉ ଏକ ଉଦାହରଣ ଦେଖିବା। ଟେବୁଲ ଉପରେ କିଛି କାଗଜ ଖଣ୍ଡ ପକାଇ ତାହାକୁ ଫୁଙ୍କିବା। ଫୁଙ୍କିବା ଦ୍ୱାରା କାଗଜ ଖଣ୍ଡ ଗୁଡ଼ିକ ସେହି ସ୍ଥାନରୁ ଉଡ଼ିଯିବ। ତାହେଲେ ପିଲାମାନେ, ଆମେ ଫୁଙ୍କିବା ଦ୍ୱାରା ପବନ ହେଲା, ତାହେଲେ ପବନରେ ମଧ୍ୟ କିଛି ଶକ୍ତି ରହିଛି ଯାହା କାଗଜ ଖଣ୍ଡ ଗୁଡ଼ିକୁ ଉଡ଼ାଇ ନେଇଗଲା। ଯଦି ପବନ ଅଧିକ ଜୋରରେ ହୁଏ ତାହେଲେ କ'ଣ ହେବ? ଯେପରିକି ବାତ୍ୟା ହେବା ସମୟରେ ଅଧିକ ଜୋରରେ ପବନ ହୋଇଥାଏ, ତାହା ଯୋଗୁଁ କ'ଣ ହୋଇଥାଏ? ସେଥିଯୋଗୁଁ ବଡ଼ ବଡ଼ ଗଛ ଗୁଡ଼ିକ ମଧ୍ୟ ଉପୁଡ଼ି ଯାଇଥାଏ, ଯାହାଫଳରେ ବହୁଳ ମାତ୍ରାରେ କ୍ଷୟକ୍ଷତି ହୋଇଥାଏ। ତାହେଲେ ପିଲାମାନେ, ଆମେ କ'ଣ ଜାଣିଲେ ନା ପବନ ସ୍ରୋତରେ ମଧ୍ୟ ଏକ ଶକ୍ତି ରହିଛି ଯାହାକୁ ଯାନ୍ତ୍ରିକ ଶକ୍ତି ବୋଲି କୁହାଯାଏ। ତାହେଲେ ଜଳସ୍ରୋତ ପରି ପବନ ସ୍ରୋତରେ ମଧ୍ୟ କ'ଣ ରହିଛି? ଯାନ୍ତ୍ରିକ ଶକ୍ତି ରହିଛି। ଏବେ ଆଉ ଏକ ଉଦାହରଣଟିଏ ଦେଖିବା। ପିଲାମାନେ, ତୁମମାନଙ୍କ ଘରେ ତୁମ ମା ରୋଷେଇ କରିବା ଦେଖିଥିବ। ରୋଷେଇ କରିବା ସମୟରେ ସେଥିରୁ ବାଷ୍ପ ବା ବାମ୍ଫ ବାହାରିଥାଏ। ତୁମେମାନେ କେବେ ଭାତ ରନ୍ଧା ହେଉଥିବା ସମୟରେ ଭାତ ହାଣ୍ଡିର ଉପରେ ଘୋଡ଼ା ହୋଇଥିବା ଢାଙ୍କୁଣୀଟିକୁ ଲକ୍ଷ୍ୟ କରିଛ? ଢାଙ୍କୁଣୀଟି ଉପରକୁ ଉଠୁଥିବାର ତୁମେମାନେ ଦେଖିଥିବ। ଏପରି କାହିଁକି ହୋଇଥାଏ? କାରଣ ଭାତ ହାଣ୍ଡିରେ ଥିବା ଜଳ ବାଷ୍ପ ହୋଇ ଉପରକୁ ଉଠିଥାଏ ଏବଂ ସେହି ବାଷ୍ପ ସ୍ରୋତ ଢାଙ୍କୁଣୀଟିକୁ ଠେଲି ଉପରକୁ ଠେଲିଥାଏ। ତେଣୁ ଆମେ କହିପାରିବା ବାଷ୍ପ ସ୍ରୋତରେ ଏକ ଶକ୍ତି ରହିଛି ଯାହା ଯାନ୍ତ୍ରିକ ଶକ୍ତି ଅଟେ। ବର୍ତ୍ତମାନ ପଢ଼ିବା ଶକ୍ତିର ରୂପାନ୍ତର। ପ୍ରଥମେ ଜାଣିବା ଶକ୍ତିର ରୂପାନ୍ତର କହିଲେ କ'ଣ ବୁଝ। ଶକ୍ତିର ସୃଷ୍ଟି ନାହିଁ କି ବିନାଶ ନାହିଁ। ଏହା ଗୋଟିଏ ଶକ୍ତିରୁ ଅନ୍ୟ ଏକ ବା ଏକାଧିକ ଶକ୍ତିକୁ ରୂପାନ୍ତରିତ ହୋଇଥାଏ। କିପରି ରୂପାନ୍ତରିତ ହୋଇଥାଏ ତାହା ଗୋଟିଏ ଗୋଟିଏ ଉଦାହରଣ ମାଧ୍ୟମରେ ଦେଖିବା। ପିଲାମାନେ, ତୁମେ ଦୀପ ଜାଳିଥିବ। ଦୀପ ଜଳିବା ପାଇଁ କ'ଣ ଦରକାର ହୋଇଥାଏ? ଦୀପ ଜଳିବା ପାଇଁ ତେଲ ଆବଶ୍ୟକ ହୋଇଥାଏ ଏବଂ ତେଲ ହେଉଛି ଗୋଟିଏ ଇନ୍ଧନ। ଆମେମାନେ ପୂର୍ବରୁ ପଢ଼ିଛନ୍ତି ଇନ୍ଧନ ଗୁଡ଼ିକରେ ରାସାୟନିକ ଶକ୍ତି ଥାଏ। ଦୀପ ଜଳିବା ଫଳରେ ରାସାୟନିକ ଶକ୍ତି ଆଲୋକ ଓ ତାପ ଶକ୍ତିରେ ରୂପାନ୍ତରିତ ହେଲା। ଠିକ୍ ସେହିପରି ବାଣ ଫୁଟାଇଲେ ବାଣରେ ଥିବା ରାସାୟନିକ ଶକ୍ତି ଆଲୋକ ଓ ତାପ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ଆଉ ଏକ ଉଦାହରଣ ଦେଖିବା। ବିଦ୍ୟୁତ ପଙ୍ଖା ବିଦ୍ୟୁତ ଶକ୍ତି ଦ୍ୱାରା ଚାଲିଥାଏ। ସୁଇଚ୍ ଅନ୍ କରିବା ଫଳରେ ବିଦ୍ୟୁତ ଶକ୍ତିର ଉପଯୋଗ ହୋଇ ବିଦ୍ୟୁତ ପଙ୍ଖା ଘୂରିବାକୁ ଲାଗେ ଏବଂ ଘୂରିବା ପରେ ତାହା ପବନ ଦେଇଥାଏ। ପବନରେ ଯାନ୍ତ୍ରିକ ଶକ୍ତି ଥାଏ। ତାହେଲେ ଏଠି ବିଦ୍ୟୁତ ଶକ୍ତିର ଉପଯୋଗ ହୋଇ ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ରୂପାନ୍ତରିତ ହେଲା। ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଜଳସ୍ରୋତ, ପବନ ସ୍ରୋତ, ବାଷ୍ପ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ ପଢ଼ିଲେ ଏବଂ ଶକ୍ତିର ରୂପାନ୍ତର କିପରି ହୁଏ ସେ ସମ୍ପର୍କରେ ପଢ଼ିଲେ।